ତ hello guys, welcome back to my channel. ତ ଗାଇଜ୍, ପୁଣି ଥରେ ଉମରକୋଟର ଏଇଟା ସେକେଣ୍ଡ ବ୍ଲଗ, ଯେଉଁଟା ଉମରକୋଟ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଗୋଟେ ସିଟି, ଟାଉନଟା ବଡ଼ ଟାଉନଟା। ତ ଯିବା ଆଜି ଉମରକୋଟ ସିଟିର ପୁରା ରାଇଟ୍ ଭ୍ୟୁ ନେବା। ମେନ୍ ରୋଡ଼ରେ ଯେତିକି ମାନେ ସିଧା ରାସ୍ତାଟା, ତ ତାର ରାଇଟ୍ ଭ୍ୟୁଟା ନେଇଯିବା। ଆଉ ମାର୍କେଟ ଭିତରେ ତ ଆଉ ଏଣ୍ଟ୍ରି କରିହେବନି। ତ ଚାଲ ଯିବା, ସକାଳ ସକାଳ ହେଇଗଲାନି। ଏବେ ଆମେ କୋରାପୁଟ ରୋଡ଼ରେ ପୁଣି ଥରେ ଆମକୁ ରିଟର୍ନ ହେବାର ଅଛି। ତ ତା ଆଗରୁ ମୁଁ ପ୍ଲାନ୍ କରିଛି ଟିକେ ଉମରକୋଟ ସିଟିର ରାଇଟ୍ ଭ୍ୟୁଟା ନେଇଯିବି। ତ କାଲି ତ ଅଲରେଡ଼ି ଦୁଇ ତିନିଟା ଜାଗା ବୁଲି ସାରିଲୁ ପରା ଏଇ ଉମରକୋଟର। ତ ଏବେ ଖାଲି ସିଟିର ରାଇଟ୍ ଭ୍ୟୁଟା ନେବା। ତ ଚାଲ ଭିଡ଼ିଓକୁ ବନେଇ ରହ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ଏଇଟା ଗୋଟେ ପୁରା 5 ଷ୍ଟାର 7 ଷ୍ଟାର ହୋଟେଲ ପୁରା ଲାଗୁଛି ମୋତେ। ହୋଟେଲର ନାଁ ହେଉଛି ଇଣ୍ଟରନ୍ୟାସନାଲ୍ ହୋଟେଲ ଇଣ୍ଟରନ୍ୟାସନାଲ୍। ବାପରେ, ବଢ଼ିଆ ଗୋଟେ ଲକ୍ଜରୀ ଲାଇଫ୍ ଷ୍ଟାଇଲ୍ ପାଇଁ ଏଇଠି ରଖାହେଇଛି ପୁରା ଲଜ୍ଟା। ତ ଚାଲ ରାଇଡ୍ ଷ୍ଟାର୍ଟ କରିବା, ଭିଡ଼ିଓ କଣ୍ଟିନ୍ୟୁ କର ଆଉ ଉମରକୋଟର ସିଟି ଭ୍ୟୁଟା ଟିକେ ନିଅ ମେନ୍ ରୋଡ଼ର। SS international. ଆଉ ଗାଇଜ୍, ଉମରକୋଟରେ ବି ଇଏ ଡୁଆଲ ରୋଡ଼ ଯେଉଁଟା ଡିଭାଇଡର ରୋଡ଼ଟା ଭଲ କନେକ୍ଟ କରୁଛି, ମାନେ ଯିବା ଆସିବା ଟ୍ରାଫିକ୍ ରୁଲ୍କୁ ଟିକେ ମେଣ୍ଟେନ୍ ହେଉଛି। ଯାହାହେଲେ ବି ଏ ଡିଭାଇଡର ରୋଡ଼ ହେଲାରୁ, ସିଙ୍ଗଲ ରୋଡ଼ ହେଲେ ଟିକେ ଅସୁବିଧା ହେଇଥାନ୍ତା। ତ ଏଣ୍ଟ୍ରି ନାଉ ଡିଭାଇଡର ରୋଡ଼। ଟାଉନରେ ଏଇଟା ଗୋଟେ ଅସୁବିଧା, କିଏ କୁଆଡ଼େ ଭୁସ୍କିନା ବାହାରି ଆସିବ କିଛି ଜଣା ପଡ଼ିବନି। ଦେଖ, ଏମାନେ ହେଉଛି ଦୁଇଟା ହେଲମେଟ୍ ଦୁଇ ଆଡ଼େ ଧରିଛି, କିନ୍ତୁ ପିନ୍ଧିବାର ନାଁ ନାହିଁ। ହେଲେ ଧରିକି ଲାଭ କ'ଣ? ଗାଇଜ୍, ଉମରକୋଟଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପୁରା ଡେଭଲପମେଣ୍ଟ ସିଟିଟା, ପୁରା ଡେଭଲପମେଣ୍ଟ। ଏଇଠି ଅଲ୍ ଟାଇପ୍ ଅଫ୍ ତୁମେ ଜିନିଷ ପାଇବ, ସବୁ ଜିନିଷ। ଆଉ ମାର୍କେଟଟା ପୁରା ବଡ଼। ଇଏ ଗୋଟେ ଦେଖୁନ, ରଜା ପରା ଛିଡ଼ା ହେଇଛି, ତାର ଏକା ରାସ୍ତା ଯେମିତି ଗୋଡ଼ ଗୋଟେ ତଳକୁ ଆଉ ଗୋଟେ ଉପରକୁ। ଏବେ ତ ସକାଳ ସକାଳ ଟାଇମ୍, ରାସ୍ତା ଏବେ ଯାଏ ପୁରା ସଫା ଅଛି, ନହେଲେ ଅଲଗା ଟାଇମ୍ରେ ଟିକେ ଭିଡ଼ ରହୁଛି ଏନି ଟାଇମ୍। ସିଟିରେ ଗୋଟେ ପ୍ରୋବ୍ଲେମ୍ ହେଉଛି, କିଏ କୁଆଡ଼େ ଭିଡ଼ି ବାହାରି ଆସିବ କିଛି ଜଣା ପଡ଼ିବନି। ଯିଏ ସ୍ପିଡ଼ ଯିବ ତାର ଏକା ଦୋଷ ଲାଗିଯିବ, ସେଇଟା ହେଉଛି ବେଶୀ ଅସୁବିଧା। ଆଉ ଡିଭାଇଡ଼ର ଦେଇଛି ଇଆଡ଼ୁ ସିଆଡ଼ୁ, ଯେଉଁ ଆମର ୟୁଟର୍ନ ଯାକ ଦେଇଛି, ସବୁ ବାହାରି ଯାଉଛି କୁଆଡ଼ୁ କୁଆଡ଼ୁ। ଏଇଟା ଏବେ ଡବଲ ରୋଡ଼ ପଳାଇଲା, ଡବଲ ରୋଡ଼ ଖତମ। ଏଇଟା ବୋଧେ ପୁରୁଣା ବସଷ୍ଟାଣ୍ଡ ଉମରକୋଟର। ତ ମୁଁ ଯେଉଁ ରାସ୍ତାରେ ଯାଉଛି ଏବେ ସିଧା ରାୟପୁରକୁ ଯାଇ ହେବ। ଆମ ରାଇଘର ଯେଉଁଟା ବ୍ଲକ୍ ଅଛି ସେପଟେ ସିଧା ଯାଇଛି। ଏଠୁ ରାୟପୁର ବି ସିଧା। ଆରେ ଖରାପ ରାସ୍ତା।
ଏ ଯେଉଁ ହମ୍ପ ଯାକ ବେଶୀ ଡିଷ୍ଟର୍ବ ହେଇଯାଉଛି ପୁରା। ତ ଚାଲ, ଯେତିକି ଯାଏ ଟାଉନଟା ଏଣ୍ଡିଙ୍ଗ ଅଛି ସେତିକି ଯାଇ ପୁରା ଯିବା। ପୁରା ଅସୁବିଧା ଫେସ୍ କରାଇ ଦେଉଛି। ସିଙ୍ଗଲ ରୋଡ଼ ବୋଲେ ଏମିତି ଅସୁବିଧା ହୁଏ ସବୁଠି। ଡବଲ ରୋଡ଼ ଥିଲେ ଯିଏ ଯାହା ଲାଇନ୍ରେ ଗଲେ ଅସୁବିଧା ନାହିଁ। ଆଉ ସରିଲାନି, ବେଶୀ ନାହିଁ ବୋଧେ ସେଠି, ପୁରା ଲମ୍ବାରେ ଖତମ। ଏବେ ବୁଲି ରିଟର୍ନ ହେଇଯିବା ପୁଣି ଥରେ। ଏଇଟା ଗୋଟେ ଲକ୍ଜରୀ ହୋଟେଲ SP royal. खाना पीना रहना सब यहीं पे मिलता है। ଇଆଡ଼େ ବୋଧେ କିଛି କିଛି ବାଟ ଖରାପ, ତାପରେ ବୋଧେ ପ୍ଲେନ୍ ରାସ୍ତା ମିଳିଯିବ। ଆମର ରାୟଗଡ଼ ବ୍ଲକ୍ ଅଛି ଆଉ ରାୟପୁର ଯିବା ସିଧା ରାସ୍ତା। ଏପଟେ ତ ଜଣା ପଡ଼ୁଛି ଟିକେ ଖରାପ ରାସ୍ତା ଏରିଆ। ଟ୍ରକ୍ ଗୋଟେ ଆଉଛି ପୁରା ଧୂଳି ମାରିକି ଦେଲା, ପୁରା ଧୂଳି ଲଗାଇଦେଲା, ପୁରା ଧୂଳି। ଧୂଳିକୁ ମତେ ବେଶୀ ଡର କି ପାଇଁ ଗୋଟେ ଗାଡ଼ି ତମର ଆଗରେ ପଳେଇଛି ମାନେ ଧୂଳି ତମ ଯେଉଁ ଅବସ୍ଥା କରିବ, ତମ ଗାଡ଼ି ଚଲେଇ ପାରିବ ନା ଭଲସେ ଦେଖିପାରିବ ନା କ'ଣ, ଡ୍ରେସ୍ ପଟା ଖତମ, ହେଲମେଟ୍ ଖତମ, ସବୁ ଧୂଳିରେ ଚୁନା ଲାଗିଯିବ ପୁରା। ତ ଚାଲ ଗାଇସ୍, ଏଇଟା ସରିଲେ ଉମରକୋଟର ସିଟି ଭ୍ୟୁ ଏଣ୍ଡିଙ୍ଗ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ସପୋର୍ଟ ମାର। ଏତିକି ଥିଲା ଜଷ୍ଟ ରାଇଡ଼୍ ଉମରକୋଟର, ସେଇ ପ୍ଲାନ୍ରେ ବାହାରି ପଡ଼ିଲି ଉମରକୋଟ ସିଟି ଭ୍ୟୁଟା ଟିକେ ଦେଖେଇବାକୁ ରାଇଡ଼୍ରେ। ତ ଚାଲ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ତ ଚାଲ, ପୁଣି ତାର ନେକ୍ସଟ ଭିଡ଼ିଓରେ ଦେଖାଯିବା। ଭିଡ଼ିଓକୁ ବନେ ରହ, କଣ୍ଟିନ୍ୟୁ କର, ସପୋର୍ଟ କର ଟିକେ। ମୋର ଗାଡ଼ିଟା ବି ପୁରା ଧୂଳି ହେଇଯାଇଛି। କୋରାପୁଟ ଗଲେ ଟିକେ ସଫାସୁତୁରା ହେବ।